ବିପୁଳ ପରିମାଣର ସିଗାରେଟ୍ ଜବତ। ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ଷ୍ଟେଟ୍ ବ୍ୟାଙ୍କ ନିକଟ ଏକ ଟ୍ରାନ୍ସପୋର୍ଟ ଗୋଦାମରୁ ବିପୁଳ ପରିମାଣର ଚୋରା ସିଗାରେଟ୍ ଜବତ କରିଛି ମୁନିଗୁଡ଼ା ପୋଲିସ। ଗୋଦାମରେ ଚୋରା ସିଗାରେଟ୍ ମହଜୁଦ ରହିଥିବା କୌଣସି ସୂତ୍ରରୁ ଖବର ପାଇ ପୋଲିସ ଚଢ଼ଉ କରିଥିଲା। ଚଢ଼ଉ ବେଳେ ଗୋଦାମରେ ବେଆଇନ ଭାବେ ଗଚ୍ଛିତ 27 କାର୍ଟୁନ ନାମୀ ଦାମୀ କମ୍ପାନୀର ସିଗାରେଟ୍ ଜବତ ହୋଇଛି। ଜବତ ସିଗାରେଟ୍ର ଆନୁମାନିକ ମୂଲ୍ୟ 20 ଲକ୍ଷ ଟଙ୍କାରୁ ଅଧିକ ହେବ। ଏ ଘଟଣାରେ ଗୋଦାମ ମାଲିକ ଦିଲ୍ଲୀପ କୁମାର ସୁବୁଦ୍ଧିଙ୍କୁ ପୋଲିସ ଗିରଫ କରିଛି। ଆମ ପ୍ରତିନିଧି ଗଣେଶ୍ୱର ପାତ୍ର ରହିଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ଗଣେଶ୍ୱର, କ'ଣ ପୁରା ଖବର?
ଦେଖନ୍ତୁ ମନୋଜ, ଆମେ ଯଦି ଦେଖିବା ମୁନିଗୁଡ଼ା ପୋଲିସକୁ ଏକ ବଡ ସଫଳତା ମିଳିଛି। ମୁନିଗୁଡ଼ା ଷ୍ଟେଟ ବ୍ୟାଙ୍କ ନିକଟରେ ଏକ ଗୋଦାମରେ ବ୍ୟାପକ ପରିମାଣର ବେଆଇନ ସିଗାରେଟ ସ୍ଥଗିତ ଥିବା ପୋଲିସ କୌଣସି ସୂତ୍ରରୁ ଖବର ପାଇକି ଚଢାଉ କରିଥିଲା, ଯାହାକି ସେଥିରୁ ଜଣା ପଡିଥିଲା ସେଥିରେ 27ଟି କାର୍ଟୁନ ସିଗାରେଟ ଥିଲା, ଯାହାର ଆନୁମାନିକ ମୂଲ୍ୟ ପ୍ରାୟ 20 ଲକ୍ଷ ଟଙ୍କା ହେବ ବୋଲି ପୋଲିସ କହିଛି। ଯାହା ଜଣା ପଡିଛି, ବିଶେଷ ସୂତ୍ରରୁ ଜଣା ପଡିଛି ଯେ ଏଇ ସିଗାରେଟ ସବୁ ରାୟପୁରରୁ ଆସିଥିଲା ଏବଂ ମୁନିଗୁଡାରେ ଏକ ଟ୍ରାନ୍ସପୋର୍ଟ ଗୋଦାମରେ ଥିଲା। ମୁନିଗୁଡା ରହିବା ହୁଏତ ସେ ଯୋଉ ଗାଁ ଗହଳି କଥା କୁହନ୍ତୁ, ଅନ୍ୟ ଜାଗାକୁ ତାହା ବିକିବା ପାଇଁ ଯାଇଥାନ୍ତା। ଏବଂ ଏଇ ସନ୍ଦର୍ଭରେ ପୋଲିସ କଣ କରିଛି, ସେଇ ମାଲିକ ଯେ ଦିଲ୍ଲୀପ ସୁବୁଦ୍ଧି ଅଛନ୍ତି ତାଙ୍କୁ ଗିରଫ କରିଛି ଏବଂ ସେ ମଧ୍ୟ ଏଇ ଯୋଉ ସିଗାରେଟର କୌଣସି ବିଲ୍ ପୋଲିସକୁ ଦେଖାଇ ପାରୁନାହାନ୍ତି, ଯାହା ତରଫରୁ ବର୍ତ୍ତମାନ ପୋଲିସ ଖୋଳତାଡ଼ ଆରମ୍ଭ କରିଛି। ଏଇ ବ୍ୟବସାୟ ଆଜି ଚାଲିଥିଲା ନା ଆଗରୁ ଚାଲିଥିଲା?
ଓକେ, ମାନେ ବର୍ତ୍ତମାନ ସେ ଯିଏ ରହିଛନ୍ତି ବ୍ୟବସାୟୀ ଜଣକ, ସିଏ କେତେ ଦୂର ଏହାକୁ ସ୍ୱୀକାର କରିଛନ୍ତି ଯେ ହଁ, ଏହା ବେଆଇନ ଭାବେ ସେ ଆଣି ଗଚ୍ଛିତ ରଖିଥିଲେ?
ହଁ, ଦେଖନ୍ତୁ, ଆମେ ଯାହା ତାଙ୍କର ପ୍ରତିକ୍ରିୟା ନେବାକୁ ଚେଷ୍ଟା କରୁଥିଲୁ, ସେ କହିବା ହିସାବରେ ଏଇ ସିଗାରେଟ ସବୁ ଏସ୍ କେ ପାତ୍ର ନାମକ ଏକ ବ୍ୟକ୍ତିଙ୍କର ଆସିଥିଲା, କିନ୍ତୁ ସେ ଏସ୍ କେ ପାତ୍ର କିଏ ତାର କୌଣସି ସେ ବିଲ୍ ଦେଖାଇ ପାରୁନାହାନ୍ତି ପୋଲିସକୁ। ଯେହେତୁ ବାଧ୍ୟ ହୋଇ ପୋଲିସ ସେହି ଗୋଦାମ ମାଲିକଙ୍କୁ ଆରେଷ୍ଟ କରିବା ପାଇଁ ବାଧ୍ୟ ହେଇଛି। ସେ କହୁଛି ଏ ସିଗାରେଟ ଆସିଥିଲା ଜଣେ ବ୍ୟକ୍ତି ବିଶେଷଙ୍କ, କିନ୍ତୁ ସେ ବ୍ୟକ୍ତି ବିଶେଷ କିଏ, ସେ କେଉଁ ଅଞ୍ଚଳର, ତାହାର କୌଣସି ସଠିକ ସୂଚନା ସେ ଦେଇପାରେ ନାହିଁ। ତେଣୁ ବାଧ୍ୟ ହୋଇ ପୋଲିସ ଦିଲ୍ଲୀପକୁ ଆରେଷ୍ଟ କରିଛି।
ବହୁତ ବହୁତ ଧନ୍ୟବାଦ ଗଣେଶ। ଗଣେଶ ପ୍ରସାଦ ପାତ୍ର ଆମ ମୁନିଗୁଡ଼ା ପ୍ରତିନିଧି ଯେଭଳି ଭାବେ ସୂଚନା ଦେଉଥିଲେ ଯେ ବର୍ତ୍ତମାନ ଏନେଇ ଅଧିକ ଖୋଳତାଡ଼ ଜାରି ରହିଛି। ଏତେ ଟଙ୍କାର ସିଗାରେଟ୍ କିଭଳି ଭାବେ ଆସିଲା, କାହିଁକି ବେଆଇନ ଭାବେ ଗଚ୍ଛିତ କରାଯାଇଥିଲା, ସେ ନେଇ କିଛି ସଠିକ୍ ତଥ୍ୟ ସାମ୍ନାକୁ ଆସିପାରି ନାହିଁ ଏବଂ ବର୍ତ୍ତମାନ ଏ ଘଟଣାକୁ ନେଇ ପୋଲିସର ଅଧିକ ଖୋଳତାଡ଼ ଜାରି ରହିଛି।